ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମୁଁ ପ୍ରଥମରୁ ହିଁ କହି ରଖୁଛି, ଏ ଭିଡ଼ିଓଟି କେବଳ କେବଳ ପୁଅ ପିଲାମାନଙ୍କ ପାଇଁ। ଯଦି ଆପଣ ଝିଅ ପିଲା, ତାହେଲେ ଏ ଭିଡ଼ିଓକୁ ଜମାରୁ ଦେଖନ୍ତୁ ନାହିଁ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଭିଡ଼ିଓଟିକୁ ଆପଣ ଏକା ଦେଖନ୍ତୁ, କାହିଁକି ନା ଏ ଭିଡ଼ିଓରେ ମୁଁ ଆପଣଙ୍କ ବିଷୟରେ ହିଁ କହିବି। ଆଜି ଏଇ ଭିଡ଼ିଓରେ ଆମେ ହସ୍ତମୈଥୁନ କରିବାର ଭୟଙ୍କର ପରିଣାମ ଆଉ ହସ୍ତମୈଥୁନ କରିବାରୁ ଆମେ ନିଜକୁ ମୁକ୍ତ କେମିତି କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ତ ବିନା କୌଣସି ଟାଇମ୍ ୱେଷ୍ଟ କରିକି ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଯଦି ତୁମେ ହସ୍ତମୈଥୁନ କରୁଛ, ହସ୍ତମୈଥୁନ କରିବା ତୁମର ଅଭ୍ୟାସରେ ପରିଣତ ହେଇଗଲାଣି, କିମ୍ବା ତୁମେ ହସ୍ତମୈଥୁନ କରିବାକୁ ଚିନ୍ତା କରୁଛ, ହସ୍ତମୈଥୁନ କରିବା ତୁମ ପାଇଁ, ତୁମ ଶରୀର ପାଇଁ କେତେ ଭୟଙ୍କର ପରିଣାମ ଆଣିପାରେ, ସେ ବିଷୟରେ ତୁମେ କେବେ ଅନୁମାନ ବି କରିପାରିବନି। ହଁ, ତୁମେ ଯଦି ହସ୍ତମୈଥୁନ କରୁଛ ଆଉ ହସ୍ତମୈଥୁନ କରିବାରୁ ନିଜକୁ ମୁକ୍ତି କରିବାକୁ ଚାହୁଁଛ, ତାହେଲେ ଏ ଭିଡ଼ିଓଟି ତୁମକୁ ବହୁତ ହେଲ୍ପ କରିପାରେ। 5 ମିନିଟ୍ ସମୟ ବାହାର କର, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଗ୍ୟାରେଣ୍ଟି ଦେଉଛି, ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ 5 ମିନିଟ୍ରେ ତୁମ ମାଇଣ୍ଡରୁ ହଲେଇବାର ଭୂତକୁ ବାହାର କରିଦେବି। ପ୍ରଥମେ ଆମେ ଜାଣିବା ଗୋଟେ ପିଲା ହସ୍ତମୈଥୁନ କରିଥାଏ କ'ଣ ପାଇଁ। ତୁମେ ଦେଖିଥିବ, ଟିନ୍ ଏଜ୍ର ପିଲାମାନେ ଏକା ସାଥିରେ 2-3 ଜଣ ଥିବା ସମୟରେ ଡିସ୍କସ୍ କରନ୍ତି ଯେ ହସ୍ତମୈଥୁନ କଲେ ବହୁତ ମଜା ଆସିଥାଏ, ବହୁତ ପୁରା ବଢ଼ିଆ ଫିଲିଂ ହୁଏ, ତୁ ବି ଟ୍ରାଏ କର। ତ ଏମିତି ତାଙ୍କ କଥା ଶୁଣିକି କେହି କେହି ହସ୍ତମୈଥୁନ କରିଦିଅନ୍ତି ପାଇଁ, ଆଉ କେହି କେହି ତ ପର୍ନ ଭିଡ଼ିଓ ଦେଖିକି ମୋଟିଭେଟ୍ ହେଇଯାଆନ୍ତି ଯେ ମୋତେ ବି କରିବାର ଅଛି, ମୋତେ ବି ଜାଣିବାର ଅଛି ଆକ୍ଚୁଆଲି ହସ୍ତମୈଥୁନ କଲେ, ହଲେଇଲେ କେମିତି ଫିଲିଂ ହୁଏ। ପ୍ରଥମେ ପ୍ରଥମେ ଏହା ମଜା ଲାଗିଥାଏ ଆଉ ଧୀରେ ଧୀରେ ଏହା ଅଭ୍ୟାସରେ ପରିଣତ ହୋଇଯାଏ। ଏମିତି ବି ସମୟ ଆସେ, ଗୋଟେ ଦିନ ହସ୍ତମୈଥୁନ ନ କଲେ ସେ ଜମା ରହିପାରେନି। ଧୀରେ ଧୀରେ ସେ ପୁରା ହସ୍ତମୈଥୁନର ଶିକାର ପାଲଟିଯାଏ। ଏମିତି ହସ୍ତମୈଥୁନ କରୁ କରୁ ତାର ପୁରା ଲାଇଫ୍ ହିଁ ହସ୍ତମୈଥୁନର ହିଁ ସୀମିତ ହୋଇଯାଏ, ଜମା ଆଗକୁ ବଢ଼ିପାରେନି। କୌଣସି ବି କାରଣ ହେଲା, ହଲେଇ ଦିଅ। ବେଶୀ ଖୁସି ଲାଗିଲା, ହଲେଇ ଦିଅ। ବେଶୀ ଦୁଃଖ ଲାଗିଲା, ତାହେଲେ ବି ହଲେଇ ଦିଅ। ଟେନସନ୍ ହେଇଗଲା, ତାହେଲେ ବି ହଲେଇ ଦିଅ। ମାନେ ଶଳା କୌଣସି ନା କୌଣସି ତୁମକୁ ବାହାନା ହିଁ ଦରକାର ହସ୍ତମୈଥୁନ କରିବା ପାଇଁ। ସମସ୍ତେ ଜାଣିଛନ୍ତି ହସ୍ତମୈଥୁନ କରିବା କେଡ଼େ ଭୟଙ୍କର। ଗୋଟେ ଥର ହଲେଇ ଦେଲେ କ'ଣଟା ଭାସିଯିବ। ଏମିତି ଥରେ ହଲେଇଲେ କ'ଣଟା ହେଇଯିବ, ଥରେ ହଲେଇଲେ କ'ଣଟା ହେଇଯିବ କହି କହି ତୁମେ କେତେ ବର୍ଷ ହେଲାଣି ହଲେଇ ଆସୁଛ, ହେଲେ କ'ଣ ତୁମେ ହଲେଇବା ଛାଡ଼ି ପାରୁଛ ନା? ହସ୍ତମୈଥୁନ କରିବାର ସବୁଠୁ ବଡ଼ କ୍ଷତି ହେଲା, ତୁମ ମାଇଣ୍ଡ ହିଁ ତୁମ କଣ୍ଟ୍ରୋଲରେ ରହିବ ନାହିଁ। ତୁମ ମାଇଣ୍ଡ ପୁରା ନ୍ୟାରୋ ହେଇଯିବ। ହସ୍ତମୈଥୁନ କରିବାର ସବୁଠୁ ବଡ଼ ସାଇଡ୍ ଇଫେକ୍ଟ ହେଲା, ତୁମର ମାଇଣ୍ଡ ପୁରା ନ୍ୟାରୋ ହେଇଯିବ। ହସ୍ତମୈଥୁନ ଛଡ଼ା ତୁମ ମାଇଣ୍ଡରେ ଆଉ କୌଣସି ବି ଚିନ୍ତା ପଶିବ ନାହିଁ। ତୁମ ମନ ପୁରା ସବୁବେଳେ ବିଚଳିତ ରହିବ। ଥରେ ହସ୍ତମୈଥୁନ ନ କଲେ ତୁମେ ଜମା ଚୁପ୍ ସେ ରହିପାରିବ ନାହିଁ। ତୁମ ମାଇଣ୍ଡ ଅସୁସ୍ଥ ରହିବ, ତାମାନେ ତୁମର ବଡି ବି ଖରାପ ହେଇଯିବ। କାହିଁକି ନା ତୁମ ମାଇଣ୍ଡ ଆଉ ବଡିର କନେକ୍ସନ ଅଛି। ତୁମ ଶରୀରରେ କୌଣସି ଆଘାତ ଲାଗିଲେ ତୁମ ମନ କ'ଣ ସୁସ୍ଥ ଫିଲ୍ କରେ କି? ନା ତୁମ ମନ ଅଶାନ୍ତି ଥିଲେ ତୁମ ଶରୀରକୁ ତୁମେ ସୁସ୍ଥ ଫିଲ୍ କର? ନାଇଁ ନା। ତେଣୁ ମାଇଣ୍ଡ ଆଉ ବଡିର କନେକ୍ସନ ଅଛି। ତୁମର ମାଇଣ୍ଡ ସୁସ୍ଥ ରହିବ ମାନେ ତୁମ ବଡି ସୁସ୍ଥ ରହିବ। ଯଦି ତୁମର ମାଇଣ୍ଡ ସୁସ୍ଥ ନାହିଁ, ତାହେଲେ ତୁମେ କେବେ ବି ଗୋଟେ ସୁସ୍ଥ ଶରୀର ପାଇପାରିବ ନାହିଁ। ତେଣୁ ମାଇଣ୍ଡକୁ ସବୁବେଳେ ସୁସ୍ଥ ରଖିବା ନିହାତି ଆବଶ୍ୟକ। ଏମିତି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ହସ୍ତମୈଥୁନ କରିଚାଲିଲେ ତୁମେ କେବେ ବି, କେବେ ବି ଗୋଟେ ସୁସ୍ଥ ଶରୀର ପାଇପାରିବ ନାହିଁ। ଆଉ କିଛି ଏମିତି ଭୁଷ୍ପଣ୍ଡିତ ଅଛନ୍ତି, ଯେଉଁମାନେ କହନ୍ତି ଦିନେ ଅଧେ ହସ୍ତମୈଥୁନ କଲେ କୌଣସି ଅସୁବିଧା ନାହିଁ, ସାଇନ୍ସ ବି କହୁଛି ପରା ସପ୍ତାହକୁ ଥରେ ହସ୍ତମୈଥୁନ କଲେ ଚଳିବ। ଏମିତି ଲୋକମାନେ ଖାଲି ହସ୍ତମୈଥୁନ କରିବାର ଆନନ୍ଦ ହିଁ ଦେଖନ୍ତି। କୌଣସି କାମ କରିବା ଦ୍ୱାରା ଆନନ୍ଦ ମିଳୁଛି ମାନେ ତାହା ତୁମ ଶରୀର ପାଇଁ ଫାଇଦା ଦେବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତୁମେ ଏତେ ଦିନ ହେଲା, ଏତେ ଲମ୍ବା ସମୟ ହେଲା ହସ୍ତମୈଥୁନ କରି ଆସୁଛ ଯେ ତୁମ ମାଇଣ୍ଡ ପୁରା ତାକୁ କବ୍ଜା କରିକି ରଖିଛି। ହସ୍ତମୈଥୁନ ଛଡ଼ା କୌଣସି ବି ଚିନ୍ତା ତୁମ ମସ୍ତିଷ୍କରେ ଜମା ପଶୁନାହିଁ। ହସ୍ତମୈଥୁନ କରିବା ଦ୍ୱାରା ତୁମ ଶରୀରରୁ ଏକ ଏମିତି ଉପାଦାନ ବାହାରକୁ ବାହାରିଥାଏ, ଯାହାକୁ ତୁମେ ଯେତେ ନଷ୍ଟ କଲେ ବି କେବେ ସାରିପାରିବନି। ହେଲେ ତୁମେ ନିଜେ ନଷ୍ଟ ହେଇଯିବ। ଲୋକମାନେ ପଚାରିବେ, ଆରେ ଭାଇ, ତୁ ଲାଇଫରେ ତୋର କ'ଣ କଲୁ? ତୁମେ ସେମାନଙ୍କୁ ଉତ୍ତର ଦେବ, ମୁଁ ଲାଇଫରେ ଏତେ ହଲେଇଲି ଶଳା, ଏତେ ହଲେଇଲି ଯେ ମୁଁ ହଲେଇବାର ପୁରା ଫାଇଦା ସବୁ ଜାଣିଛି। ଆବେ ଶଳା ହଲୋ, ତୁ ଏତିକି ତ ଧ୍ୟାନ ରଖ, ଏହା ତୋର ପୁରା ଲାଇଫକୁ, ତୋର ପୁରା ଜୀବନକୁ ବର୍ବାଦ କରିକି ରଖିଦେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୁଁ ନିଜେ ନୋଟିସ୍ କରିଛି, ତୁମେ ଯଦି ଭଜନ ଶୁଣୁଛ, କୌଣସି ଭଜନ ଦେଖୁଛ, ତାହେଲେ ତୁମ ମାଇଣ୍ଡରେ ହସ୍ତମୈଥୁନ କରିବାର ଚିନ୍ତା ଆସିବ କି? ତୁମେ ଯଦି ମନ୍ଦିରରେ ପୂଜା କରୁଛ, ତାହେଲେ ତୁମ ମାଇଣ୍ଡରେ ହସ୍ତମୈଥୁନ କରିବାର ଚିନ୍ତା ଆସିବ କି? ନା, ଆସିବନି। କୌଣସି ଅଶ୍ଳୀଳ ଦୃଶ୍ୟ ଦେଖିଲେ କିମ୍ବା ଅଶ୍ଳୀଳ କଥା ଚିନ୍ତା କଲେ ଯାଇକି ତୁମ ମାଇଣ୍ଡରେ ହସ୍ତମୈଥୁନ କରିବାର ଚିନ୍ତା ଆସିଥାଏ। ଯେପର୍ଯ୍ୟନ୍ତ ତୁମେ କୌଣସି ଅଶ୍ଳୀଳ ଦୃଶ୍ୟ ଦେଖିନ, ସେ ପର୍ଯ୍ୟନ୍ତ ତୁମେ ହସ୍ତମୈଥୁନ କରିବାର ଚିନ୍ତା କେବେ ବି କରିବନି। ତେଣୁ ଅଶ୍ଳୀଳତା ଠାରୁ, ଅଶ୍ଳୀଳ ଦୃଶ୍ୟ ଦେଖିବା ଠାରୁ, ପର୍ନ ଭିଡ଼ିଓ ଦେଖିବା ଠାରୁ ନିଜକୁ ସବୁବେଳେ ଦୂରେଇକି ରଖ। ଦେଖିବ, ତୁମେ ଆପେ ଆପେ ହସ୍ତମୈଥୁନ କରିବାକୁ ଛାଡ଼ିପାରିବ। ଯଦି ତୁମ ମାଇଣ୍ଡରେ ଅଶ୍ଳୀଳତା, ନେଗେଟିଭ ଥିଙ୍କିଂ ହିଁ ଭରି ରହିଛି, ତାହେଲେ ତୁମେ ତୁମର ଲକ୍ଷ୍ୟ ହାସଲ କରିବ ନା କିବାଲଟା ହାସଲ କରିବ? ଯଦି ତୁମ ମାଇଣ୍ଡରେ ସବୁବେଳେ ଖରାପ ବିଚାର ଆସୁଛି, ତାହେଲେ ତୁମେ ତୁମର ପରିବାରର ଯତ୍ନ କିବାଲଟା ନେବ? ତୁମର ମାଇଣ୍ଡ ଖରାପ ଥିଲେ ତୁମ ବଡି ଖରାପ ହେଇଯିବ, ତାହେଲେ ତୁମେ ତୁମର ବଡିର କିବାଲଟା ଯତ୍ନ ନେବ? ମାଇଣ୍ଡ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ।
ଆଉ ହସ୍ତମୈଥୁନ କରିବା ତୁମର ମାଇଣ୍ଡକୁ ହିଁ ମାରି ଦେଇଥାଏ। ହଉ ଛାଡ଼, ଯାହା ଭୁଲ ହେବା କଥା ହେଇଗଲା। ଏବେ ସବୁଠାରୁ ମୁଖ୍ୟ କଥା ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମେ ହସ୍ତମୈଥୁନ କରିବା ଛାଡ଼ିବ କେମିତି? କୌଣସି ମେଡିସିନ ଅଛି ଖାଇଦେଲେ ଛାଡ଼ିଦେବ କି କୌଣସି ତରିକା ଅଛି ଯାହାକୁ ଫଲୋ କରିକି ତୁମେ ହସ୍ତମୈଥୁନ କରିବା ସବୁଦିନ ପାଇଁ ଛାଡ଼ିପାରିବ? ଦେଖ ମୋ ଭାଇ, ସେମିତି କୌଣସି ତରିକା ନାହିଁ କି କୌଣସି ମେଡିସିନ ନାହିଁ ଯାହାକୁ ଖାଇଦେଲେ ତୁ ସବୁଦିନ ପାଇଁ ହସ୍ତମୈଥୁନ କରିବା ଛାଡ଼ିପାରିବୁ। ତୋତେ ତୋର ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ତୋତେ ଜିଦଖୋର ହେବାକୁ ପଡ଼ିବ। ହସ୍ତମୈଥୁନ କରିବା ଏଡ଼ିକି ଟିକେ ଲକ୍ଷ୍ୟ। ବଡ଼ ଲକ୍ଷ୍ୟ କ'ଣ? ବଡ଼ ଲକ୍ଷ୍ୟ ହେଲା ତୁମକୁ ଆଗକୁ ବଢ଼ିବାର ଅଛି। ବଡ଼ ଲକ୍ଷ୍ୟ ହେଲା ତୁମର ସ୍ୱପ୍ନ ପୂରଣ କରିବାର ଅଛି। ବଡ଼ ଲକ୍ଷ୍ୟ ହେଲା ତୁମ ପରିବାରର ଗରିବୀ ଦୂର କରିବାର ଅଛି। ଦୁନିଆରେ କିଛି ଅଲଗା ପ୍ରକାର କାମ କରିକି ଦେଖେଇବାର ଅଛି। ପରିଶ୍ରମ କର, ନିଜକୁ ସବୁବେଳେ ଏତେ ବିଜି ରଖ ଯେ ହସ୍ତମୈଥୁନ କରିବାର ଚିନ୍ତା ତୁମ ମାଇଣ୍ଡରେ କଦାପି ପଶି ପାରିବ ନାହିଁ। ହେଇବେ ଦେଖିଲୁ, ହଲେଇ ହଲେଇ ନିଜ ଶରୀରକୁ ଏମିତି କ'ଣ କରିସାରିଲୁଣି? ନିଜର ଶରୀର ପ୍ରତି ବି ଟିକେ ଧ୍ୟାନ ଦେ। ବଡି ବନା, ନିଜକୁ ତାଗଡ଼ା ବନା, ଯେମିତି କେହି ଦେଖିଲେ କହିବେ ସାବାସ, ମସ୍ତ ଟୋକା ହେଇଛି। ତୁମକୁ ମୋଟିଭେଟ୍ ହେବାକୁ ପଡ଼ିବ। ଦୁନିଆ ଏପଟ ସେପଟ ହେଇଗଲେ ବି ତୁମର ହାତ କେବେ ହସ୍ତମୈଥୁନ କରିବାକୁ ଯିବନି। ଆଉ ମରଣ ଆସିବା ପୂର୍ବରୁ ତୁମେ ଜମା ମରିବନି, ପୁରା ବବାଲ ମଚେଇକି ମରିବ। ଆଶା କରୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ତୁମେ ସବୁଦିନ ପାଇଁ ହସ୍ତମୈଥୁନ କରିବା ଛାଡ଼ିଦେବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭାଇକୁ ଟିକେ ସପୋର୍ଟ କର। ପୁଣି ଦେଖା ହବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକକୁ ନେଇ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ମହାକାଲ।